ବର୍ତ୍ତମାନ ଆମେ ଅଛୁ କେନ୍ଦୁଝର ଜିଲ୍ଲା କାଶୀପୁର 9 ନମ୍ବର ୱାର୍ଡ଼ରେ। 9 ନମ୍ବର ୱାର୍ଡ଼ର ସ୍ପଞ୍ଜ କଲୋନୀ, ବ୍ୟାଙ୍କ କଲୋନୀ ଏବଂ ମଦନକର ଗଳି କଲୋନୀ ଏବଂ ବିଭିନ୍ନ ଏହିପରି କଲୋନୀ ଅଛି, ଯେଉଁଠିକି ରାସ୍ତା ଉପରେ ନଦୀ ଭଳି ପାଣି ଚାଲିଛି ଏବଂ ସେଠି ମଧ୍ୟ ଲୋକମାନେ ଜଳବନ୍ଦୀରେ ଅଛନ୍ତି। ଦେଖନ୍ତୁ କିପରି ଦେଖିବୁ, କ୍ୟାମେରା ପର୍ସନ ସୁଦର୍ଶନକୁ କହିବି କେମିତି ଚାଲି ଚାଲି ଆସୁଛନ୍ତି। ପାଣିରେ ଅଧା ଆଣ୍ଠୁ ପର୍ଯ୍ୟନ୍ତ ବୁଡ଼ି ଯାଉଛି ପାଣି ଏବଂ ସେଇ ପାଣିରେ ଚାଲି ଚାଲି ଆସୁଛନ୍ତି ଛତା ଧରିକି। ତ ତାଙ୍କର ପ୍ରତିକ୍ରିୟା ନେବା ଯେ କିପରି ଭାବରେ ସେ ଅଛନ୍ତି, କ'ଣ ତାଙ୍କର ରହିଛି। ଆମେ ଯିବା ସିଧାସଳଖ ତାଙ୍କ ପାଖକୁ। ଏଇଟା କୋଉ ଅଞ୍ଚଳ? ଏଇଟା କ'ଣ କହୁଛନ୍ତି
ଏଇଟା ଆପଣଙ୍କର ଜଗନ୍ନାଥପୁର ବ୍ୟାଙ୍କ କଲୋନୀ।
ଆପଣ? ଏଇ ଯୋଉ ବର୍ତ୍ତମାନ ଅଛନ୍ତି, କେମିତି ଏଇ ରାସ୍ତାରେ କେତେ ପାଣି ଚାଲିଛି ଆଉ କେମିତି କ'ଣ ଯାବେ?
ସବୁବେଳେ ଏଇଭଳିଆ ବର୍ଷା ଦିନଟା ପ୍ରକୃତରେ ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ସବୁ ଏଇଭଳିକା ଧାର ବହି ଚାଲିଛି।
ଏଇଟା କେତେ ବର୍ଷ ହେଲାଣି ଏଇଭଳିଆ ଚାଲିଛି?
ଏଇଟା ତ ଆମ ରହିବା ଭିତରେ 20 ବର୍ଷ ହେଲା ଚାଲିଛି।
ତ ଏଇପରି ଅନ୍ୟ କଲୋନୀ ଯୋଉଗୁଡ଼ା ଅଛି, କୋଉ କୋଉ କଲୋନୀ ସବୁ ବୁଡ଼ି ରହିଛି?
ସ୍ପଞ୍ଜ କଲୋନୀ, ତାପରେ ଆପଣଙ୍କର କର କଲୋନୀ, ୟା ଉପରେ ଯେତିକି ଚାରି ପାଞ୍ଚଟା କଲୋନୀ ଏଇଭଳିକା ପାଣିର ଅସୁବିଧା। ଏ ରାସ୍ତା ବି ଲେବୁଲ ନାହିଁ। ଆପଣ ଏଇଠି ପାଦେ ପାଣି ହେଲେ ସେଠି ଆପଣଙ୍କର ଅନ୍ୟାନ୍ୟ ଆଣ୍ଠୁଏ ପାଣି ହେଉଛି। ସେପଟକୁ ଏଠି ଘର ଗୁଡ଼ାକ ସବୁ ବୁଡ଼ିଲାଣି।
ଏ ଘରେ ଯେ ପାଣି ପଶି ଯାଉଛି ଘର ଭିତରେ?
ଆଜ୍ଞା, ଏପଟ ଘର ପାଣି ପଶିଛି, ଏଇ ଘର ପାଣି ବୁଡ଼ିକି ଅଛି।
ଆଉ ଜଣେ ଭାଇ ଆସୁଛନ୍ତି, ଦେଖନ୍ତୁ, ଆଉ ଜଣେ ବ୍ୟକ୍ତି ଆସୁଛନ୍ତି, କିପରି ଭାବରେ ଗାଡ଼ିରେ ଆଣ୍ଠୁ ଟେକି ଗାଡ଼ିରେ ଆସୁଛନ୍ତି ଏବଂ ସେ କେମିତି ଭାବରେ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି, ତାଙ୍କୁ ଅଟକେଇ ଟିକେ ପଚାରିବା। ଗୋଟେ ଭାଇ, ଆପଣ ବାଇକ୍ରେ ଆସୁଛନ୍ତି, ଘରୁ ବାହାରୁଛନ୍ତି ଏବଂ ବଜାର ଘାଟ ଯାଉଛନ୍ତି, କେମିତି କ'ଣ ଲାଗୁଛି, କେମିତି ଯିବା ଆସିବା କରୁଛନ୍ତି, କେତେ ହଇରାଣ ହରକତ ହେଉଛନ୍ତି?
ଏଠି ତ ବହୁତ ହଇରାଣ ହେଉଛୁ, କିନ୍ତୁ ଏଇଠି ପାଣିଟା ପାସ୍ କରିବା ପାଇଁ ଏଟା ତ କିଛି ବି ବାଟ ନାହିଁ। ଖାଲି ପାଣି ଗୁଡ଼ା ସେଠୁ ବି ଫ୍ଲୋ ହେଉଛି, ଆପଣ ଦେଖିପାରୁଥିବେ।
ଏଠି ଆମେ ଦେଖେଇବା ଘର ଭିତରେ ଘରୁ ବାହାରି ପାରୁନଥିବା ପରିବାର ଜଣେ, ତାଙ୍କର ପ୍ରତିକ୍ରିୟା ନେବା ଯେ କେମିତି କ'ଣ ରହିଛି। ଆପଣ କେମିତି ଏଇ ଘର ଭିତରୁ ବାହାରି ପାରୁଛନ୍ତି ନା ଘର ଭିତରେ ରହିଛନ୍ତି?
ଘର ଭିତରେ ସାର୍ ରହୁଛୁ, ଛୋଟ ଛୋଟ ଛୁଆ ଅଛନ୍ତି, ପାଣି ଭିତରେ ଆମେ ପୁରା ରହିଛୁ ସାର୍। ଆଉ ଆମର ଛୁଆ ଏବେ ସ୍କୁଲ ଆଉ ଯାଉନାହାନ୍ତି। ତାପରେ ଆମ ପ୍ରଶାସନ ବି ଏଠି ବହୁତ ଥର ଦେଖିଯାଇଛି, ନେତା ମନ୍ତ୍ରୀ ଆମ ସାମ୍ବାଦିକ ଭାଇମାନେ ବି ବହୁତ ଥର ଭିଡ଼ିଓ କଲ୍ କରିକି ଆମକୁ ମାନେ ସୁବିଧା ଅସୁବିଧା କରିଛନ୍ତି। ଆମର ଘର ଭିତରୁ ପୁରା ଟୋଟାଲ୍ ପାଣି ବାହାରୁଛି। ଆଉ ଘର ଭିତରେ କିଛି ବର୍ଷ ହେବ ଜଣେ ମରି ବି ଥିଲେ, ତାଙ୍କ ଘର କେହି ରହୁନାହାନ୍ତି। ଆଉ ଘର ଘରକା ସବୁ ଛାଡ଼ିକି ହୋଟେଲରେ ରହିଲେଣି ଏବେ।
କାହିଁକି ମରିଥିଲେ?
ଏଠି ପାଣି ଘର ଭିତରେ ଜମିଥିଲା, ସେ ପଡ଼ିଯାଇଥିଲେ, ସେ ତାଙ୍କ ସେନ୍ସଲେସ୍ ହେଇଯାଇଥିଲେ, ସେ ଏକ୍ସପର୍ଟ କରିଥିଲେ।
ଏପରିକି ଏଇ ଅଞ୍ଚଳରେ ପାଣି ପାଇଁ ମଧ୍ୟ ଜୀବନ ଯାଇଛି। ତେବେ ଏଇ ଘରଟା ଦେଖେଇବି ମୁଁ, କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ ଏଇ ଯେଉଁ ଘରଟାରେ, ଏଇ ଘରଟାରେ ପାଣି ପଶିଥିଲା। ଏଇ ଯେଉଁ ଗେଟ୍, ତାଙ୍କ ଗେଟ୍ ଦେଖେଇବି, ଗେଟ୍ ପଟେ ପାଣି ସେତେବେଳେ ପ୍ରବଳ ପାଣି ପଶିଥିଲା, ଯାହାଫଳରେ ଏଠି ପାଣିରେ ପଡ଼ି ଜଣଙ୍କର ମୃତ୍ୟୁ ହେଇଥିଲା। ତେବେ ଆଉ ଜଣେ ମାଙ୍କର ପ୍ରତିକ୍ରିୟା ନେବା, ଭଉଣୀ ଜଣଙ୍କର ପ୍ରତିକ୍ରିୟା ନେବା। କେମିତି କ'ଣ ଆପଣ ଘର ଭିତରେ ରହୁଛନ୍ତି ନା କେମିତି କ'ଣ କରୁଛନ୍ତି, ଛୁଆ ପିଲା କେମିତି କ'ଣ ସ୍କୁଲ?
ଛୁଆ ପିଲା ତ ଘରୁ ବାହାରି ପାରୁନାହାନ୍ତି, ଘର ଭିତରେ ପାଣି ବାହାରୁଛି, ଆମେ ଘରୁ ବାହାରି ପାରୁନୁ, ଛୁଆମାନେ ସ୍କୁଲ ବି ଯାଇପାରୁନାହାନ୍ତି, ଆମେ କୁଆଡ଼େ କିଛି କରିପାରୁନୁ, ବହୁତ ଅସୁବିଧାରେ ଅଛୁ।
ଆମେ ଏତେ ପାଣିରେ ଆମେ ଛୁଆ ପିଲା ଧରିକି ଆମ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି କି କିଛି ନାହିଁ। ଆମେ ଇଏକୁ ଅଟୋବାଲାକୁ ଡାକିଲେ ବି ଅଟୋବାଲା କହୁଛନ୍ତି ନାଇଁ ଆମେ ଯିବୁ ନାହିଁ, ଇଏ କରୁଛନ୍ତି ଆମର ଏଠି ଇଏରେ ପାଣି ପଶିଯିବ, ଇଏ କହୁଛନ୍ତି, ବହୁତ କିଛି ହେଉଛି। ଆମର କିଛି ଦରକାର ନାହିଁ, ଆମର ଡ୍ରେନ୍ ଦରକାର।
ତ ଆପଣ ଦେଖିଲେ, କିନ୍ତୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ କହିବା କଥା ବିଭିନ୍ନ ଜାଗାରେ ଆଲର୍ଟ କରାଯାଇଛି ଏବଂ ଯାହାକୁ ସତର୍କକୁ ନେଇକି ତଳିଆ ଅଞ୍ଚଳର ଲୋକମାନଙ୍କୁ, ବସ୍ତିମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ଏବଂ ସହରାଞ୍ଚଳରେ ମଧ୍ୟ ଗୋଟେ ଦୁଇଟା ଜାଗାରେ ଆମେ ଦେଖିଛୁ ମ୍ୟୁନିସିପାଲିଟି ମଟର ସାହାଯ୍ୟରେ ପାଣି ନିଷ୍କାସନ କରୁଛି। ତେବେ ଏଇ ଅଞ୍ଚଳକୁ ବର୍ତ୍ତମାନ ଯେ ଆସିନାହାନ୍ତି ଏବଂ ଯାହା ଜଣାପଡ଼ୁଛି ଏ ଅଞ୍ଚଳ ଆସିକି ମଟରରେ ପାଣି ଉଠାଇବା ବ୍ୟବସ୍ଥା କରିବେ। ତେବେ ଲୋକଙ୍କର ଗୋଟିଏ ଦାବି ରହିଛି, ମ୍ୟୁନିସିପାଲିଟି ପାଖରେ ବାରମ୍ବାର ସେମାନେ ଜଳେଇଲେଣି, ଏଇ ଅଞ୍ଚଳରେ ଡ୍ରେନେଜ୍ ବ୍ୟବସ୍ଥା ହେଲେ କମ୍ ସେ କମ୍ ଏଇ ଯେଉଁ ଜଳବନ୍ଦୀରୁ ଲୋକମାନେ ମୁକ୍ତି ପାଆନ୍ତେ। କେନ୍ଦୁଝର ଜିଲ୍ଲା ବ୍ୟାଙ୍କ କଲୋନୀରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।